ସେ ତ ଆପଣମାନେ ସେ ଯେଉଁ ସେ ଯାଏଁ ଦେଖିଲେ, କିନ୍ତୁ ମୋତେ ଏବେ ଟିକେ କ'ଣ ଡର ଲାଗୁଛି କହିଲେ। ତ ଆପଣମାନେ ଟିକେ ଭିଉଟାକୁ ଟିକେ ଭଲସେ, ଏଇଟା ହେଉଛି ପାହାଡ଼ଟା। କଷ୍ଟ କରୁଛୁ ସେଇଟା ଆମେ ହିଁ ଜାଣିଛୁ କେତେ କଷ୍ଟ। ଆମେ ଏଇ ଜଙ୍ଗଲରେ ନହେଲେ ରାତିରେ ବୁଲିବାର ଆମର କ'ଣ ଦରକାର? ମାନେ ସେ ଭିତରକୁ କେହି ବି ଯାଆନ୍ତି ନାହିଁ, ଆମେ ଯାଇଥିଲୁ କେବଳ। ଆଉ ଜାଗାଟା କେଉଁ ଭଳିଆ ଦେଖୁଛନ୍ତି ତ, ଆଉ ଲାଇଟ୍ ଫାଇଟ୍ ନାହିଁ। ତ ହେ ଗାଇଜ୍, ଜୟ ଜଗନ୍ନାଥ, welcome to Sujit Kumar blogs. ମାନେ ଆଜି ପୁଣି ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ଘୋଷ୍ଟ ଭିଡ଼ିଓ ବ୍ଲଗ୍ରେ। ମାନେ ଏଇଟା ତ ମାନେ ଦିନ ବେଳେ ଆକ୍ଚୁଆଲି ଏଇ ଭିଡ଼ିଓଟା କରିବାର ଥିଲା, କିନ୍ତୁ ଏବେ ସନ୍ଧ୍ୟା ହେଇଗଲାଣି। ତ ଟାଇମ୍ ଆସିକି ବି ହେଇଗଲାଣି କେତେଟା, 5:48। ତ ଏବେ ମୁଁ ଆପଣମାନଙ୍କୁ ଭିଡ଼ିଓଟା ଦେଖାଉଛି। ମାନେ ବହୁତ ହି ଲେଟ୍ ହେଇଗଲା ଆସିକି ପହଞ୍ଚିଲା ବେଳକୁ। ମାନେ ସମସ୍ତଙ୍କର କାମ ଅଛି ନା, ଯେହେତୁ ଦୀପକ ବି ଆଜି ମୋ ସହିତ ଆସିଛି, ତାର ବି କାମ ଅଛି। ଆଉ ଆପଣମାନେ ବି କ୍ଲିଅର୍ ହେଇଯିବେ ସେ କ'ଣ ପାଇଁ କ'ଣ ହେଇଥିଲା ତାର। ତ ଆଜିର ଭିଡ଼ିଓରେ ଆପଣମାନେ କ୍ଲିଅର୍ ହେଇଯିବେ। ତ ଏଇପଟକୁ ଟିକେ ଦେଖେଇଦେ ଦୀପକ। ମାନେ ଦେଖନ୍ତୁ, ଆମେ ପାଣିରେ ମାନେ ଆସିଲୁ, ଗାଡ଼ିଟା ମୋର ସେଇଠି ରଖିଲୁ, ତାପରେ ଭିତରକୁ ଏବେ ଯିବା ଦୀପକ। ମାନେ କେଉଁ ଭଳିଆ ଜାଗା ଆପଣମାନେ ଖାଲି ଦେଖିବେ। ଚାଲନ୍ତୁ ଦୀପକ, ଦେ ଫୋନ୍ଟା, ମୁଁ ଧରୁଛି ହେଲା। ମାନେ ଦୀପକ, ତୋର କ'ଣ ହେଇଥିଲା ମୋତେ ଟିକେ କହିଲୁ।
କ'ଣ ହେଇଥିଲା ଭାଇ, ସେ ତମେ ତ ମନା କରୁଥିଲେ ସେ ଜାଗାକୁ। ମୋତେ ଅନକମ୍ଫର୍ଟେବଲ୍ ଲାଗୁଥିଲା ସେ ଜାଗାଟା, ମାନେ କ'ଣ ପାଇଁ ଗୋଟେ ଅଜବ ଅଜବ ନିଜକୁ ଲାଗୁଥିଲା। ସେ ତାପରେ ମୁଁ ତାପରେ ସେଠି ଯୋଉ ଗୋଟେ ଜାଗା ରହିଗଲି, ଗୋଟେ ଜାଗା ରହିଗଲି ଯେତେବେଳେ, ସେ ଜାଗାରେ ମୋତେ କିଛିଟା ଦେଖାଗଲା।
ଏଇଠି ଆଇ କହ।
ଦେଖାଗଲା, ମୁଁ ମୋତେ ଟିକେ ଗୋଟେ ଭଲ ଜାଗା ଦେଖିବାକୁ ଚେଷ୍ଟା କରୁଥିଲି, ହେଲେ ସେ ଗୋଟେ ଲୁଚିକି ରହିଲା ଭଳି ଲାଗିଲା। ତାପରେ ମୋ ଦେହକୁ କିଛିଟା ଅବାଗିଆ ଅବାଗିଆ ଟାଇପ୍ର ଲାଗିଲା। ତାପରେ ନିଜକୁ ନିଜେ କଣ୍ଟ୍ରୋଲ ବେଶୀ ହେଲାନି, ମାନେ ମୁଁ କ'ଣ କରୁଛି କ'ଣ ନାହିଁ।
ଆଉ ମୋତେ ବା କଲ୍ରେ କ'ଣ କହୁଥିଲୁ, ତୋ ପିଠି ଉପରେ କିଏ ଗୋଟେ ଚଢ଼ିଗଲା ଭଳିଆ ଲାଗିଲା।
ହଁ, ସେ ମୋତେ ମୋ ପିଠିଟା ବହୁତ ଜୋର ଦର୍ଜ ଥିଲା, ଦର୍ଜ ମାନେ ଅଲଗା ପ୍ରକାର ଦର୍ଜ ଥିଲା। ତାପରେ ମୋତେ ସେଇ ଟାଇମ୍ରୁ ତାପରେ କିଛି ମନେ ନାହିଁ। ତାପରେ ଘରକୁ ଆସିଲା ବେଳକୁ ଏମାନେ ମୋତେ ନେଇକି
ତାପରେ ଆମେ କ'ଣ କରିଥିଲୁ ତୁ ଜାଣିଛୁ? ମାନେ ଆମେ ତତେ ନେଇକି ମନ୍ଦିରରେ ମୋ ସାଙ୍ଗକୁ କହିକି ତତେ ଝାଡ଼ିଥିଲୁ। ତାପରେ ତତେ ନେଇକି ଘରେ ତତେ ଆମେ
ଭାଇ, ମୋର ହୋସ୍ ହିଁ ନାହିଁ ସେତେବେଳୁ।
ହଉ ଦେଖ, ଆଜି ଡରିବୁନି ତ ମୋ ଭାଇ?
ଆଜି ଡରି
କିନ୍ତୁ ପିଲା ମିଳିଲେନି ବୋଲି ଭାଇ ତତେ ମୁଁ ଆଣିକି ଆଇଲି।
ନାଇଁ, ଦେଖିବା ଆଜି କ'ଣ ଅଛି।
ତ ଗାଇଜ୍, ଆପଣମାନେ ଦେଖନ୍ତୁ କେଉଁ ଭଳିଆ ଜଙ୍ଗଲ। ଆମେ ଆ ଭିତରକୁ ଏବେ ଏଣ୍ଟ୍ରି କରୁଛୁ, ଆପଣମାନଙ୍କୁ ଦେଖାଉଛି। ତ କେଉଁ ଭଳିଆ ଜାଗାଟା ଆପଣମାନେ ଖାଲି ଦେଖନ୍ତୁ। ଆକ୍ଚୁଆଲି ଦିନ ବେଳେ ଆସିବାର ଥିଲା, କିନ୍ତୁ ଆମେ ଆସିପାରିଲୁନୁ। ଆପଣମାନଙ୍କୁ ପୁରା ଦେଖେଇବି ଜାଗାଟା, ଖାଲି ଦେଖନ୍ତୁ। ରାତିରେ ଏଇପଟକୁ କେହି ବି ଆସନ୍ତିନି। ମାନେ କେଉଁ ଭଳିଆ ଜାଗା ଖାଲି ଦେଖନ୍ତୁ, ମାନେ ଜଙ୍ଗଲ ପୁରା। ଏଇପଟଟା ଟିକେ ପଡ଼ିଆ ଅଛି, ଆପଣମାନେ ଦେଖନ୍ତୁ। ଗାଇଜ୍, ଏଇପଟେ ଦେଖନ୍ତୁ, ମାନେ କେଉଁ ଭଳିଆ ବାଉଁଶ ଗଛର ଜଙ୍ଗଲ। ମାନେ ଏବେ ଟିକେ ସନ୍ଧ୍ୟା ଟାଇମ୍, ତ ଏବେ କିଛି ଆମକୁ ଏତେ ଡର ହଁ, ଏବେ ରାସ୍ତା ଦେଖାଯାଉଛି, ଆଉ ଆମକୁ ବି ଏତେ ଡର ଲାଗୁନି।
କିଛି କିଛି ଦେଖାଯାଉଛି।
କ'ଣ ପାଇଁ ନା ସନ୍ଧ୍ୟାବେଳେ ଟାଇମ୍ ତ ସେ
ତଥାପି ତା ଭିତରକୁ ଯିବାକୁ ଭାରି ଭୟ ଲାଗୁଛି। ତା ଭିତରକୁ ଯିବାକୁ ବହୁତ ଭୟ ଲାଗୁଛି।
ମାନେ ଦୀପକ, ମାନେ ଦେଖନ୍ତୁ ଏଇନା କେମିତି ଯାଉଛି ସିଏ, ରାତି ହେଲା ମାନେ ଡରିବ ତାର। ଏବେ ରହବି ଶଳା, ଏତିକି ବେଳୁ କୋଉ ଭଳିଆ ସାଉଣ୍ଡ ସବୁ ହେଉଛି ଦେଖିଲୁ। ତ ଗାଇଜ୍ ଦେଖନ୍ତୁ, ମାନେ ଦେଖନ୍ତୁ ଗାଇଜ୍ କୋଉ ଭଳିଆ ଜାଗା। ଆଜି ରାତିରେ ଆମେ ଏଇ ଜାଗାରେ କ୍ୟାମ୍ପ କରିବୁ ମାନେ ଭାବିକି ଆସିଛୁ ଘରୁ। ମାନେ ଆପଣମାନେ ଖାଲି ଜାଗା ଦେଖନ୍ତୁ ବେ, ଦେଖ ବେ, ମାନେ ଏତିକି ବେଳୁ କୋଉ ଭଳିଆ ସବୁ ସାଉଣ୍ଡ ହେଉଛି ଖାଲି ଦେଖ। ରାତିରେ ପୁଣି ଆସିବା ମାନେ ଦୀପକ।
ଜଣେ ଲୋକ ହିଁ ଯାଇପାରିବ ରାସ୍ତାରେ ନା।
ହଁ ଗାଇଜ୍, ରାସ୍ତାକୁ ବି ଦେଖ, ମାନେ କେବଳ ଜଣେ, ମାନେ ଆପଣମାନେ ଜଣେ କେବଳ ଏଇ ଗୋଟେ ରାସ୍ତାରେ ଯାଇପାରିବ।
ସିଆଡ଼େ ତ ଭୁଲରେ।
ହଁ।
ସିଆଡ଼େ ତ ଭୁଲ, ଯାଇ ହବନି।
ଏ ବୋପାଲୋ, କି ଜଙ୍ଗଲ ବେ ମାଧବ! ପୁଣି ସନ୍ଧ୍ୟାବେଳେ ଆମେ ଆଇଛୁ।
ଖରା ଟାଇମରେ ଆସିଲେ ବେଶୀ ବଢିଆ।
ହଁ, ଖରା ଆମେ କାମ କାହାର ସରୁନି, ଆଉ କ'ଣ କରିବା? ଆଉ ସମସ୍ତଙ୍କ କାମ ସାରିକି ତୋର ତ ତୁ ଲେଟ୍ କଲୁ ଦେଖୁଛୁ। ମୁଁ ଆସିଲି 3:30 ବେଳୁ, ସିଏ ଆସିଲେ। ବୋଉଲୋ, ଖାଲି ଯେ ମାନେ ଦେଖିବି ମାଧବ କହ, ଏଠି ଶଳା ବି ଭୂତ ବଦଳରେ ବାଘ କି ଆଉ କ'ଣ ବାହାରି ପଇଲା।
ଜୀବଜନ୍ତୁ ବାହାରି ପଡ଼ିଲା, ଗଲା ଗଲା।
ହାତୀ ଫାତି ଯଦି ବାହାରିଲା ଗଲା ଏକାଳେ। ଆଉ ଏଇଠୁ କ'ଣ ବଞ୍ଚିକି ଯିବୁ? ଗାଇସ୍ ଦେଖ, ମାନେ ସନ୍ଧ୍ୟାବେଳ, ମାନେ ଆପଣମାନେ ଦେଖନ୍ତୁ, ଖାଲି ଜାଗାଟା ଦେଖନ୍ତୁ କେଉଁ ଭଳିଆ ଦେଖାଯାଉଛି। ମାନେ ଚାରିପଟ ଜଙ୍ଗଲ, ମାନେ ଆପଣମାନେ ବିଶ୍ୱାସ କରିବେନି। ମାନେ ଆଉ ଭାବନ୍ତୁ ଆମେ କେମିତି ଏଇଠି ରାତି ଯାକ ଆଜି ସ୍ପେଣ୍ଡ କରିବୁ ଟାଇମ୍। ମାନେ ଆମେ ସେ ମନ୍ଦିରଠୁ କିନା ଏଇଟା ହେଉଛି ଆକ୍ଚୁଆଲି, ଏଇଟା କେଉଁ ଜାଗାଟି?
ଝୁମକା ଏଇଟା।
ଝୁମକା ଡ୍ୟାମ୍, ମାନେ ଝୁମକା ପାଖରେ ଅବି।
ଭାଇ, ଭିତରକୁ ନା, ଏ ନାଇଁ, ହବନି।
ହାଁ? ଆରେ ଏତିକି ବେଳୁ ଡର ନା ଆସେ ଏଇନେ କିଛି, ଏଇନେ ଭୂତ ଭୂତ କିଛି ନଥିବେ। ଆରେ ଏଇନେ ଗାଇସ୍ ଆମକୁ ଏତେ ବି ଡର ଲାଗୁନି।
ଏଇ ଯୋଉ ଏମିତି ବାଜୁଛି।
କେବଳ କେବଳ ଆମ ପାଦ ସାଉଣ୍ଡ।
ସାଉଣ୍ଡ ହଉଛି।
ବୋପାଲୋ, କୋଉ ଭଳିଆ ଜାଗା ବେ!
ନା ମ, ନାଇଁ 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 ନାଇଁ।
ହାଁ, ଆଉ ଯିବାନି?
ନାଇଁ ନାଇଁ।
ହାଁ, ଆ ତୁ ଏତିକି ବେଳୁ କ'ଣ ଡରୁଛୁ ବେ?
ଆରେ ଏଇଠି ବେଳୁ କ'ଣ ମତେ ସେଇଠି ମୁଁ କ'ଣ ଛାଇ ପଡୁଛି।
ହେ, ତୁ ଏଇନା ହେମିତି ଅନା।
ଛାଇ ପଡୁଛି ନା କ'ଣ ମୋବାଇଲ ଛାଇ।
ହେ, ମୋବାଇଲ ଲାଇଟ୍ ପଡ଼ୁଛି, ସେଥିପାଇଁ ଏମିତି ଦେଖାଯାଉଛି।
ଏ ଟର୍ଚ ବାହାର କର, ନହେଲେ ମୁଁ ଯିବିନି ଆଗକୁ।
ଆ
ନା ନା, ଟର୍ଚ ବାହାର କର ନା, ସେଇଠୁ ଖୋଲା ଦେଖାଯାଉଛି, ଆ ଭିତରେ ଘଞ୍ଚ ଜଙ୍ଗଲ।
ଆଚ୍ଛା, ହଉ ତାହେଲେ ପଳେଇବା ଏଇଠୁ। ରାତିରେ କିନ୍ତୁ ଆଗକୁ ଯିବା ତାର।
ହଁ, ରାତିରେ ହଁ ଠିକ ଅଛି।
ହାଁ, ରାତିରେ ଯିବା କିନ୍ତୁ ଗାଇଜ୍ ମାନଙ୍କୁ ଦେଖେଇବାର ବି ଅଛି ନା। ତ ଆମେ ରାତିରେ ସେ ଆଗକୁ ବି ଯିବୁ। ଏବେ ଆପଣଙ୍କୁ ଝୁମକା ଡ୍ୟାମ୍ ଦେଖାଉଛି, ଚାଲନ୍ତୁ ଯିବା ଝୁମକା ଡ୍ୟାମ୍ ପାଖକୁ। ଆଉ ନା କ'ଣ କହୁଛୁ?
ହଁ, ଠିକ ଅଛି।
ଏବେ ପଳେଇବା। ଆଉ ଆମେ 2 ଜଣ ବି ଆସିଛୁ ନା, ଯଦି ବି କିଛି ଅସୁବିଧା ହୁଏ ଆମେ ଏଠି କିଛି ବି କରିପାରିବୁନୁ।
ହଁ।
ତ ସେଥିପାଇଁ ଆମେ ପଳଉଛୁ ଏବେ। ଏବେ ପଳେଇବୁ, କାରଣ ସନ୍ଧ୍ୟା ହେଇଗଲାଣି। ତ ସେଥିପାଇଁ ଆମେ ଏଠି ଏତେ ସମୟ ବି ରହିବୁନୁ। ତ ଆମେ ଯାଇକି ଝୁମକା ଡ୍ୟାମ୍ ଠି ବସିବୁ। ତ ଆପଣମାନଙ୍କୁ ଝୁମକା ଡ୍ୟାମ୍ର ସିନେରୀଟା ବି ଦେଖେଇଦେବି। ବହୁତ ହି ସୁନ୍ଦର ଲାଗୁଛି ଝୁମକା ଡ୍ୟାମ୍, କିନ୍ତୁ ଏ ଜାଗାଟା ବହୁତ ହି ଖତରନାକ ଲାଗୁଛି। ଲୋକମାନେ ବି ମାନେ ଏଇଠି ଆପଣମାନେ ଜାଣିଥିବେ, ଝୁମକା ଡ୍ୟାମ୍ ପାଖକୁ ଆଉ ସନ୍ଧ୍ୟା 7ଟା 8ଟା ପରେ କେହି ବି ଲୋକ ଆଉ ଆସନ୍ତିନି ନା କ'ଣ କିରେ ଦୀପକ?
ହୁଁ, ପୁରା ଅନ୍ଧାର, ମାନେ ଗାଁ ଗହଳି ଲାଇଟ୍ ଫାଇଟ୍ କିଛି ନଥାଏ ଏଠି।
ମାନେ ଏଇ ଜାଗାରେ ଆପଣମାନେ ଲାଇଟ୍ ଫାଇଟ୍, ଷ୍ଟ୍ରିଟ୍ ଲାଇଟ୍ ବି ନାହିଁ।
ଷ୍ଟ୍ରିଟ୍ ଲାଇଟ୍ ବି ପାଇବେନି ଏଠି।
ମାନେ ସେ ଝୁମକା ଡ୍ୟାମ୍ ପାଖରେ ବି ତ ନାହିଁ। ଆଉ ଏଇଟା ତ ଅଲଗା କଥା, ଏଇଟା ତ ଜଙ୍ଗଲଟା।
ନା, ଯାହା ସକାଳେ ସକାଳେ ଟୁରିଷ୍ଟ ଆଉ ଇଏ ଲଭର୍ସ ମାନଙ୍କ ପଏଣ୍ଟ, ଆଉ କିଛି ରାତିରେ କେହି ଆସିବେନି।
ହଁ ହଁ ହଁ।
ଭୋଜି ଭାତ ପାଇଁ ଠିକ୍ ସକାଳେ, ଆଉ ରାତିରେ ନାହିଁ।
ତ ଗାଇଜ୍, ମାନେ ଆଜି ଆମେ ରାତିରେ ଏଇଠି ରହିବୁ। ଆପଣମାନେ ଭାବନ୍ତୁ କେତେ ପରିଶ୍ରମ ଆମେ କରୁଛୁ। ଆପଣମାନେ ଭାବନ୍ତୁ, ଆପଣମାନେ ତ କେବଳ ଭିଡ଼ିଓ ଦେଖୁଛନ୍ତି ଆଉ।
ଭାଇ, ଜଲ୍ଦି ଆସ, ସେ ସିନ୍ଟା ମିସ୍ ହେଇଯିବ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା
ସେ ଲାଇଟ୍ଟା ପଳେଇଲା ଗଲା, ଆଉ ଡ୍ୟାମ୍ ଦେଖିପାରିବ।
ଆଚ୍ଛା, ହଉ ହଉ, ଚାଲ ଚାଲ। ତ ଆପଣମାନେ ତ ଭିଡ଼ିଓ କେବଳ ଦେଖୁଛନ୍ତି, ଆଉ ଆମେ ସେ ଭିଡ଼ିଓ ପଛରେ ଏତେ କଷ୍ଟ କରୁଛୁ, ସେଇଟା ଆମେ ହିଁ ଜାଣିଛୁ କେତେ କଷ୍ଟ। ଆମେ ଏଇ ଜଙ୍ଗଲରେ ନହେଲେ ରାତିରେ ବୁଲିବାର ଆମର କ'ଣ ଦରକାର? ଆମେ ତ ଘରେ ବସିକି ବି ଭିଡ଼ିଓ ବନେଇ ପାରିବୁ, କିନ୍ତୁ ଆପଣମାନଙ୍କ ପାଇଁ କେବଳ ଆମେ ଜଙ୍ଗଲରେ ଆସି ବୁଲିକି ଭିଡ଼ିଓ ବନାଉଛୁ। ତ ଚାଲନ୍ତୁ ଏବେ ଝୁମକା ଡ୍ୟାମ୍ ଦେଖିବା। ତ ଗାଇଜ୍, ବର୍ତ୍ତମାନ ଆମେ ଆସି ଅଛୁ କେଉଁଠି ନା ଝୁମକା ଡ୍ୟାମ୍ ଉପରେ। ତ ଆପଣମାନଙ୍କୁ ନାଇଟ୍ର ଭ୍ୟୁ ଦେଖାଉଛି, କିଛିଟା ଭ୍ୟୁ। ତ ଆପଣମାନଙ୍କୁ କେମିତି ଲାଗୁଛି ଟିକେ କମେଣ୍ଟରେ ବି ଜଣାଇବେ, କାରଣ ଆମେ ବି ନାଇଟ୍ରେ କେବେ ଆସିନୁ। ମୁଁ ବି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି ଝୁମକା ଡ୍ୟାମ୍। ମାନେ ମୁଁ ବି କେବେ ଆସିନଥିଲି, ଜାଣିଛୁ ନା ନାହାନ୍ତି?
ହଁ,
ମୁଁ ଆଜି କେବଳ ଘୋଷ୍ଟ ଭିଡ଼ିଓ କରିବି ବୋଲି ଆଇଛି। ଗାଇଜ୍ ଦେଖନ୍ତୁ,
ଦିନ ବେଳା ଆସିଲେ ଆହୁରି ବଢ଼ିଆ ଭିଉ ଆସିଥାନ୍ତା।
ଦିନ ବେଳେ ଆସିଥିଲେ ନା। ତ ଗାଇଜ୍ ଦେଖନ୍ତୁ, ମାନେ ରାତିରେ ଆପଣମାନଙ୍କୁ କେଉଁ ଭଳିଆ ଲାଗୁଛି, ମାନେ ପୁରା ଆରେ ଯେଉଁ ସିନେରୀ ଯେଉଁ ଟାଇପ୍ର ନୁହଁ।
ହୁଁ, ଏବେ ଏବେ ମସ୍ତ ଭିଉ ଆସୁଛି ଯେତେବେଳେ ପାଣିକୁ ମସ୍ତ ଭିଉ ହବ।
ହଁ ହଁ, ଏଠି କ'ଣଟା ବି ଗୋବର ବି ତ ମୁଁ କହିଲି କ'ଣଟା ଗୋଟେ ମାଡ଼ ହେଲା। ତ ଗାଇଜ୍, ଏଇଟା ହେଉଛି ଆମର ବ୍ରିଜଟା, ଝୁମକା ଡ୍ୟାମ୍ ବ୍ରିଜଟା।
ୟୁଟ୍ୟୁବରୁ ଭୟ କର ତ।
ଆମେ ଚାଲି ଚାଲି ଯାଉଛୁ। ତ ଆପଣମାନେ ଟିକେ ଭ୍ୟୁଟାକୁ ଟିକେ ଭଲସେ, ଏଇଟା ହେଉଛି ପାହାଡ଼ଟା, ମାନେ କେଉଁ ଭଳିଆ ଦେଖାଯାଉଛି କିରେ, ଅଲଗା ପ୍ରକାର ଦେଖାଯାଉଛି।
ହୁଁ,
ଏବେ କ୍ଲିଅର୍ ହେଉନି କ'ଣ? ହଁ, ଆଇଲା।
ଆଉ ଟିକେ ସୂର୍ଯ୍ୟ ଅସ୍ତ ବେଳକୁ ଆସିଥାନ୍ତେ, ବଢ଼ିଆ ଲାଗିଥାନ୍ତା।
ହଁ, ବଢ଼ିଆ, ପୁରା ନଜାରାଟା ପୁରା ଅଲଗା ପ୍ରକାର ଲାଗିଥାନ୍ତା ଏବେ। ଆମେ ତ ଆଇଲେ ଲେଟ୍ରେ ଆଉ। ତ ଗାଇଜ୍ ଦେଖ, ମାନେ କେଉଁ ଭଳିଆ ଜାଗା, ପୁରା ଖତରନାକ ଲାଗୁଛି ପୁରା। ସେ ମାନେ ଦେଖନ୍ତୁ, ଆପଣମାନେ ବିଶ୍ୱାସ କରିବେ କି ନାହିଁ ଜାଣିନି, କିନ୍ତୁ ଦେଖନ୍ତୁ କେତେ ଦୂର ଦୂର ପର୍ଯ୍ୟନ୍ତ ଲାଇଟ୍ ନାହିଁ। ଦେଖନ୍ତୁ, ଆପଣମାନେ ନିଜେ ଦେଖନ୍ତୁ।
ଏଟା ସିଟି ଏରିଆ।
ଆମେ ଯେଉଁ କ୍ୟାମ୍ପ ପକେଇବୁ ସେପଟେ ପାହାଡ଼ର ଯେଉଁ ସେ ପାହାଡ଼ ସେପଟେ ଆମର କ୍ୟାମ୍ପ ପଡ଼ିବ।
ପାହାଡ଼ ସେପଟେ। ଏଟା ସବୁ ସିଟି ଏରିଆ, ଯୋଉଟା ଲାଇଟ୍ ଜଳୁଛି।
ତ ଏବେ କିଛିଟା ଭାଇ ଅଛନ୍ତି, ମାନେ ଯେହେତୁ ସନ୍ଧ୍ୟା ହେଇଛି ଏବେ ଏତେ ତାଙ୍କୁ ଡର ନାହିଁ। ତ ଏଇଟା ଆରେ ଏଇଠୁ ଗଡ଼ି ପଡ଼ିଲେ ତ ଶେଷ ପୁରା। ତଳକୁ କେତେ ବାଟ ଲମ୍ବିଛି କିରେ କାଳେ।
ଆଉ ପଶିବ ତ ପଶିବ ଯାହା ପିଠି।
ଡ୍ୟାମ୍ଟା ନା, ଡ୍ୟାମ୍ଟା ତଳଟା ଏମିତି ଆଉ ମାନେ ଆଉ ହାଁ,
ହଁ, ହାଡ଼ ଭାଙ୍ଗିବ, ଆଉ କିଛି ନାହିଁ। ପିଠି ହାଡ଼ଟା ଖାଲି ଭାଙ୍ଗିବ ଆଉ।
ପିଠି ଆଡ଼ ଭାଙ୍ଗିବ ନା, ଆଉ କିଛି ହବନି, ଆଉ ନହେଲେ କିଛି ହବନି।
ସେଇଠୁ ଗଲା ଯେ କୋଉଠୁ କାମୁଡ଼ିକି କଣ ପଡିଥିବ କେଜାଣି।
ଆରେ ସେଠି କାଦୁଅ ଥିବ, ତଳେ କାଦୁଅ ଥିବ।
ହୁଁ, ଏଇଠୁ ପାହାଚ ଟାଇପର ହେଇଥିବ।
ହୁଁ,
ଯୋଉ ହେଇଛି ଯୋଉ ଷ୍ଟେପ୍ ବାଇ ଷ୍ଟେପ୍ ନା ସିଧା ନଈ ହେଇଛି।
ଦେଖି ଜଣା ପଡୁନି ବେ।
ନା, ସେଠୁ ଠିଆ ହେଇକି ଏଠି ବଢିଆ ଏଠା ଜଣା ପଡୁଥିଲା ବହୁତ ଏମିତି ଉଠିଲା ଆମେ ସେପଟେ ଆସିଥିଲେ ନା।
ହଁ ହଁ ହଁ, ଏଇନା ଘାସ। ହଁ, ତ ଗାଇଜ୍ ଆମେ ରାତିରେ ଏଇ ଯେଉଁ ଏଇ ଆଗରେ ଗୋଟେ ରାସ୍ତା ଅଛି, ଏଇ ରାସ୍ତାରେ ଆମେ ଦେଇକି ଏଇଠି ଗୋଟେ ଆପଣମାନଙ୍କୁ ଦେଖାଉଥିବ, ସେଇପଟେ ଦେଇକି ଆମେ ଯିବୁ ଆଉ। ତ ଆଜି ବହୁତ ହି ଖତରନାକ ସିନ୍ ହେବାକୁ ଯାଉଛି। ତ ଦେଖିବା ଆଜି ରାତିରେ। ମାନେ ମୋତେ ଏବେ ସେ ତ ଆପଣମାନେ ସେ ଯେଉଁ ସେ ଯାଏଁ ଦେଖିଲେ, କିନ୍ତୁ ମୋତେ ଏବେ ଟିକେ କ'ଣ ଡର ଲାଗୁଛି କହିଲେ, ମାନେ ସେ ଭିତରକୁ କେହି ବି ଯାଆନ୍ତି ନାହିଁ, ଆମେ ଯାଇଥିଲୁ କେବଳ। ଆଉ ଜାଗାଟା କେଉଁ ଭଳିଆ ଦେଖୁଛନ୍ତି ତ, ଆଉ ଲାଇଟ୍ ଫାଇଟ୍ ନାହିଁ।
ମେନ୍ ଅସୁବିଧା।
ଲୋକ ବି ପଚାରିଲେ କ'ଣ ପାଇଁ ଆସ ଭିଡ଼ିଓ ପାଇଁ ନା ତୁମକୁ ରାତିରେ ରହିବ, ସେମାନେ ଶୁଣିକି ଆଶ୍ଚର୍ଯ୍ୟ, ରାତିରେ ରହିବେ।
ହଁ।
ସେମାନେ ଶୁଣିକି
ମାନେ ତାଙ୍କର ଖାଲି ଶୁଣିକି ଫାଟୁଛି, ଆମେ ରହିବା।
ଆମେ ଯିବୁ। ଆମେ ଯିବୁ।
ଆମେ ପୁଣି ରହିବା, ମାନେ ଆମର ଅବସ୍ଥା କ'ଣ ହେଉଥିବ ଗାଇଜ ଆପଣମାନେ ଭାବନ୍ତୁ। ମାନେ ମୋତେ ଗୋଟେ ଜିନିଷ ଡର ଲାଗୁଛି, ମାନେ ଭୂତ ଅପେକ୍ଷା ମୋତେ କାହିଁ ଲାଗୁଛି ମାନେ ଜୀବଜନ୍ତୁ, ମାନେ ଯଦି ବାଘ କି ହାତୀ।
ଜୀବଜନ୍ତୁ ଭୟ।
ମା ମୋତେ ବି ପିଲା କମେଣ୍ଟରେ ବି ଲାଇଭ୍ରେ କହିଛନ୍ତି, ମାନେ ଏଠି ଯେଉଁ କ'ଣଟି ଏଇଟା କହନ୍ତି ସେ ନାଇଁ, ହାତୀ ତ ହାତୀ, ଆଉ ଗୋଟେ ଯେଉଁ କ'ଣଟି ତାକୁ କହନ୍ତି ଇଂଲିଶରେ, ଏଇଟା ମନ ପଡ଼ୁନି।
ହାତୀ। ବିଲୁଆ।
ନାଇଁ, ବିଲୁଆ ନୁହଁ, ଆଉ ଗୋଟେ ଯେଉଁ ଅଛି ଆମର କ'ଣ କହିଲୁ, ବାଘର ଆଉ ଗୋଟେ କ'ଣଟା ସେଇଟା କ'ଣ କହନ୍ତି କହିଲୁ, କ'ଣ କହନ୍ତି?
କୋକିଶିଆଳି।
କୋକିଶିଆଳି ନୁହଁ, ବା ଏ ଯେଉଁ ଇଏରେ ଅଛି, ଏ ଯେଉଁ ଆମର ଯେଉଁ ଆର ଅଛି ମ, ମନ ପଡ଼ୁନାହିଁ ଏବେ, ଗୋଟେ ଭିଡ଼ିଓଟା ମନେ ପଡ଼ୁନାହିଁ। ଏ ଯେଉଁ ଏବେ ଯେଉଁ ଫିଲ୍ମଟା ବାହାରିଲା, ଥାର୍ ଚଲାଉଥିବ, ତା ବାପା ଯେଉଁ ଗୁଣ୍ଡା ହେଇଥିବ, ଯେଉଁ ସିଗାରେଟ୍ କମ୍ପାନୀ କରିଥିବ।
ହଁ ହଁ, ଲିଓ ଲିଓ।
ହଁ, ଲିଓରେ ଯେଉଁଟା ଅଛି, ସେ ଯେଉଁ କାମୁଡ଼ୁଥିବ ମଣିଷମାନଙ୍କୁ।
କ'ଣ ଭେଡ଼ିଆ ଭେଡ଼ିଆ ଭେଡ଼ିଆ।
ଭେଡ଼ିଆ ନୁହଁ ସେଇଟା।
ଆଉ
ସେଇଟା କ'ଣ କହନ୍ତି, କ'ଣ ସେ କହୁଥିବ ବା, ଯେଉଁ ଲିଓ ଫିଲ୍ମରେ ଅଛି ଗାଇଜ, ଆପଣମାନେ ଭାବି ଦିଅନ୍ତୁ, ସେଇଟା ହିଁ ସେଇଟା କହୁଥିଲେ ଏଇଠି।
ଜଙ୍ଗଲୀ କୁକୁର।
ହେ, ଜଙ୍ଗଲୀ କୁକୁର ନୁହଁ।
ଆଉ ଆଉ
ସେଇଟା ଜଙ୍ଗଲୀ କୁକୁର ନୁହଁ, ସେଇଟା କ'ଣଟି ରହିଥା, ମୁଁ ଟିକେ ସର୍ଚ୍ଚ ମାରିକି କହୁଛି ଆପଣମାନଙ୍କୁ, ଟିକେ ରୁହନ୍ତୁ।
ସେଇ ଦଳ ଧରି।
ତ ଗାଇଜ, ଆମେ ଏବେ ଝୁମକା ଡ୍ୟାମ୍ ସେପଟଟା ଦେଖେଇଦେ। ତ ଝୁମକା ଡ୍ୟାମ୍ ସାଇଡ଼୍ରେ ଏବେ କି ରୋଡ଼ ବି ଗଳିଯିବ। ତ ଗାଇଜ ଦେଖନ୍ତୁ, ମାନେ କୋଉ ଭଳିଆ ରୋଡ଼ ହେଇଛି। ଆମେ ଆସିଛୁ ତ ଆଜି ରାତିରେ ଏଇ ଜାଗାରେ କ୍ୟାମ୍ପ ପଡ଼ିବ। ମାନେ ଆପଣମାନେ ଦେଖନ୍ତୁ, ଖାଲି ରୋଡ଼ଟା ଦେଖନ୍ତୁ କୋଉ ଭଳିଆ, ମାନେ କେବଳ ଆମ ଗାଡ଼ି ଲାଇଟ୍ ଯେତିକି ପଡ଼ୁଛି, ଆଉ ନହେଲେ କିଛି ବି ନାହିଁ। ମାନେ ଲାଇଟ୍ ଏଇ ଜାଗାରେ ଷ୍ଟ୍ରିଟ୍ ଲାଇଟ୍ ଅଛି ନା କିଛି ବି ଅଛି ବାଳ, ମାନେ ଏଠି ଆପଣମାନେ କିଛି ବି ପାଇବେନି ତ।
ଗାଡ଼ି ଖତ ହେଇଯିବ ଏଇ ଜାଗାରେ।
ହଁ, ତ ଗାଇଜ ଆମେ ଏବେ ଯାଉଛୁ କଣ୍ଟାବାଡ଼ ମାର୍କେଟ, ତ ସେଠି ଖାଇକି ଏକାବେଳେ ଆସିବୁ ଆମେ 12ଟା ବେଳକୁ ବାହାରିକି, ଆଉ 12ଟା ବେଳକୁ ନୁହଁ, 11:30, 11:30 ବେଳକୁ ବାହାରିକି ପଳେଇ ଆସିବୁ।
ହୁଁ, ହଁ, ସେଠି ମିନିମମ୍ ଅଧଘଣ୍ଟା ଲାଗିବ।
ତ ଦେଖନ୍ତୁ ଗାଇଜ, ଟିକେ ଆଗକୁ ଦେଖନ୍ତୁ, ଯୋଉ ଲାଇଟ୍ ପଡୁଛି, ମାନେ କୋଉ ଭଳିଆ ରୋଡ ଟିକେ ଦେଖନ୍ତୁ। ଗାଇଜ, ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ କୋଉଠି ନା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ପାଖରେ। ଏଇଟା କୋଉ ଛକଟି?
କଣ୍ଟାବାଡ଼।
କଣ୍ଟାବାଡ଼ ଛକ। ତ ଆମ ଗହଣରେ ପଶିଗଲା ଆସିକି ଜଗନ ଆଉ ଆଦିତ୍ୟ।
ଜଗନ।
ତ ଆରେ ହଁ, ତୋ ବ୍ଲଗ ଚ୍ୟାନେଲ ନାଁଟା କହିଦେ।
ମୋ ବ୍ଲଗ୍ ଚ୍ୟାନେଲ୍ ନାଁ ହେଉଛି ଆଦିତ୍ୟ ବ୍ଲଗ୍ସ। ଆଜି ହେବ ଫାଷ୍ଟ ଭିଡ଼ିଓ ମୋର ଅପଲୋଡ଼ ହେବ। ଫାଷ୍ଟ ଭିଡ଼ିଓରେ ମୁଁ ଚାହୁଁଛି ବହୁତ ସାରା ମାନେ ସବସ୍କ୍ରାଇବ୍ ପଛେ ନ କର, ବାସ୍ ଯେତେ ବି ମାନେ ଆସୁଛ ଭାଇଙ୍କ ବ୍ଲଗ୍, ଆମର ବ୍ଲଗ୍ର ମୋ ଚ୍ୟାନେଲ୍କୁ ଆସୁଛ।
ହଁ, ମୁଁ ତ ଚ୍ୟାନେଲ ନାଁଟା ଡେସ୍କ୍ରିପସନରେ ଦେଇଦେବି। ତ ଯେଉଁମାନେ ବି ତା ଚ୍ୟାନେଲକୁ ଦେଖିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନରେ ତା ଲିଙ୍କ ଦେଇଦେଇଥିବି, ଆପଣମାନେ ଦେଖିବେ।
ଡେସ୍କ୍ରିପସନରେ ଲିଙ୍କ ନାହିଁ, ଡେସ୍କ୍ରିପସନରେ କମେଣ୍ଟ କରିଦେଇଥିବି।
ହାଁ, କମେଣ୍ଟ ନୁହଁ, ଆରେ ଗଭର୍ଣ୍ଣମେଣ୍ଟ ଫମେଣ୍ଟ ନୁହଁ, ଆରେ
ଡେସ୍କ୍ରିପସନରେ ଡେସ୍କ୍ରିପସନରେ ଲିଙ୍କ ଦେବ, କମେଣ୍ଟ ମାନେ କମେଣ୍ଟ କରିଦେଇଥିବି।
ଆରେ ନା, ଶୁଣୁ ଶୁଣୁ, ଡେସ୍କ୍ରିପସନରେ ଲିଙ୍କ ଗୋଟେ ଦିଆ ହୁଏ।
କମେଣ୍ଟ ବକ୍ସରେ। ହଁ, ସେଇଟା ତା ୟୁଟ୍ୟୁବ୍ ଚ୍ୟାନେଲଟା ଦେଇଦେବ ଆଉ।
ଏଇ ସବୁ ବାଇଆଟାରେ କିଛି नहीं जानते तुम। ଆରେ ଆଜ
ଖାଲି ସେ ମାଣ୍ଡୁ, ଆଉ କିଛି ନାହିଁ।
ଆଉ ନହେଲେ କିଛି ଜଣା ନାହିଁ।
ଇଏ ତ ନାଇଁ,
ଆରେ ମାଣ୍ଡୁ ଫାଣ୍ଡୁ ହେଇକି ଦେଖୁନ ସାର୍ଟ ବେ ବାଇକ୍ ବ୍ୟାଗ ପଇଲା। ଆରେ ଭୂତ ଭୂତ ଆସିବନି ତ ଏଇନେ?
ଇଏ ମୋର
ନା ନା, ଏଇଟା
ନାଇଁ, ଭୂତ ଏଇଟା କୁଆଡ଼େ ଆସିବ?
ଏ ଏଇ ରୁଦ୍ରାକ୍ଷ ମାଳ ପକେଇକି ଆଇଛି ଆଜି। ନା, ଆଜି ତୁ ହଉଛୁ ଆମ ଗ୍ରୁପର ସାହସୀ ପିଲା।
ଆ ହଉ, ଯିବା ଦେଖିବା କଣ ହବ।
ବାଡ଼ି ଫାଡ଼ି ତ ନାହିଁ ଆଜି।
ହାଁ।
ବାଡ଼ି ନାହିଁ, ଠେଙ୍ଗେଡ଼ି ଭାଙ୍ଗିଦବା, ଲୁହା ରଡ଼ ନବା ଏଇଠୁ ପାଇବି।
ବାଡ଼ି ନାହିଁ ଆଜି। ବାଡ଼ି ନାହିଁ।
ହଁ, ଲୁହା ରଡ ଭାଙ୍ଗିକି ନହେଲେ ନବା, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ରାତିରେ ଆସିକି ଏଠି ଭାଙ୍ଗିବି ଆଉ। ମୁଁ ଅଛି।
ସେଇଠି ଗୋଟେ ଅଛି
ହଁ, ଏଇ କନଫିଡେନ୍ସ ତ
ହାଁ,
ଜନ୍ତୁ ଜନ୍ତା, ଭୂତ ଭୟ ନାହିଁ, ଜନ୍ତୁ ଜନ୍ତା ବା ସେ ଯୋଉ ମଦ ଫଦ ପିଇକି ସେଥିରୁ ଭୟ।
ସେଠି ରହିଲା ଦରକାର। ନା ନା,
ନାଇଁ, କେହି ନା, ଲୋକ କେହି ନାହାନ୍ତି। ଏ ଲୋକ ଏତେ ବେଳୁ ଫାଙ୍କା ହେଇଗଲେଣି।
ଲୋକ ନାହାନ୍ତି, ଫାଙ୍କା ହେଇଗଲାଣି।
ହଁ,
ଭ୍ୟାନ୍ ହେରା ବୁଲୁଛି ନା, ଭ୍ୟାନ୍ ହେରା ବୁଲୁଛି
ଭ୍ୟାନ୍ ବୁଲୁଛି ନା ରାତିରେ?
ଭ୍ୟାନ ବୁଲୁଛି ତା ଭିତରେ।
ଧ୍ୟାନ ସାଇଡ ଯାଉନି।
ସେ ଭିତରକୁ ଯାଉନି, ଅଧିକ
ନା, ଭିତରକୁ ଯାଉନି।
ହେ, ସେ ଯୋଉ ଭଳିଆ ରୋଡ ହେଇଛି ତ ଆମେ
ଭିତରକୁ ଯାଉନି। ଆରେ ଫରେଷ୍ଟ ଗାର୍ଡ଼ ଯାଉଛନ୍ତି।
ୟା ସାହସଟା ରାତିରେ ଦେଖିବାନି କି?
ନାଇଁ ନାଇଁ, ସେ ଫରେଷ୍ଟ ଗାର୍ଡ଼ ଯାଉଛନ୍ତି,
ଫରେଷ୍ଟ ନୁହଁ।
ହଁ
ପୋଲିସ ଯାଉଛି। ଯେତିକି ଭ୍ୟାନ୍ ଯୋଉ ବୁଲୁଛି, ସେ ଅଧାରୁ ପଳେଇ ଆସୁଛନ୍ତି ଭିତରକୁ, ଅଟୋ ଏଣ୍ଟ୍ରି କରୁନାହାନ୍ତି ଭିତରକୁ।
ହଁ,
କାହିଁକି ନା ଭିତରେ ସେ ତ ଭିତରେ ହବ।
ଆରେ ଆମେ ପୁରା ଜଙ୍ଗଲ ଭିତରେ ଗାଡି ପୁରେଇବା।
ମାନେ କହିଲୁ ଆମେ ଯେତିକି ବୁଲିବା ମାନେ ସେଇ ପାଖାପାଖି ଗାଡ଼ି ରଖିବା, କାଇଁ ସେଟା କଣ ମନ୍ଦିର ଫନ୍ଦିର ଥିଲା ନା କିଛି ଅସୁବିଧା ନଥାନ୍ତା।
ମାନେ ମନ୍ଦିର କିଛି ନାହିଁ ନା, ମାନେ ଅସୁବିଧା ନଥାନ୍ତା।
ହଉ, ଏ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେବା। ତ ଗାଇଜ, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଗୋଟେ କଥା କହିଦେଉଛି, ଆଉ
ମୋ ଇନଷ୍ଟା ଆଇଡିଟା କହିଦଉନ।
ତ ଆଜିର ନାଇଟ୍ ଭିଡ଼ିଓଟା ମାନେ ଆପଣମାନେ କାଲି ପାଇଯିବେ 12ଟା ବେଳକୁ।
ଆରେ ୟୁଟ୍ୟୁବ ଚ୍ୟାନେଲ ଇନଷ୍ଟା ଆଇଡି।
ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଯାହା କରିବା କଥା କରିଦେବେ। Bye bye, love you all.
କିନ୍ତୁ ଭାଇ ମାନେ ଦୟା କରୁଛୁ, ହେଲା କମେଣ୍ଟରେ ସୋଦା ସୋଦି କରନ୍ତୁନି, ଫ୍ୟାମିଲି ଲୋକ।
ଏ ଶଳା ମୋଟାକୁ ଝାଡ଼ା ଲାଗିଲାଣି।
ଏଇ କମେଣ୍ଟ, ଏଇଭଳିଆ କମେଣ୍ଟ କରିବନି, ଖୋଲା କଥା।
ଏଇଭଳିଆ କମେଣ୍ଟ କରିବନି।
ସେ ଶଳା ମୋଟାକୁ ଝାଡ଼ା ଲାଗିଲାଣି। ସେ ଭିଡ଼ିଓରେ ଯୋଉ ଭଳିଆ କମେଣ୍ଟ।
ନାଇଁ, ମୋଟା ପିଇ ଦେଇଛି।
ମୋଟା ପିଇ ଦେଇଥିଲା ତ ସେଥିପାଇଁ ଝାଡ଼ା ଲାଗିଲା।
କିନ୍ତୁ ଆକ୍ଚୁଆଲି ସେଇଦିନ ଯାହା ହେଇଥିଲା ସେଇଟା ଆମେ ରିଏଲ ଜାଣିଛେ।
ଆମ ରିଏଲରେ ଜାଣିଛେ। ସେ ଯେ କମେଣ୍ଟ ଯେ କଲା, ସେ କଣ କରିପାରିବ?
ହଁ, ସିଏ କଣ ଜାଣିଛି?
କମେଣ୍ଟ ଭାଇ କଣ କହିଲେ, ଗୋଟେ ଲେଖିଛି କମେଣ୍ଟ, ତା ନାଁ ତ ମୁଁ ମାନେ ଚ୍ୟାନେଲ ନାଁ ପଢିନି। ଜଣେ ଲେଖିଛନ୍ତି କି ଆଜି କହିଲ ମାର୍କେଟରେ ଆଜି ନୂଆ ଭୂତ ଧରା ଗ୍ରୁପ ଗୋଟେ ବାହାରିଛି, ଆଉ ଯାହା ଘରେ ଭୂତ
ଅଛି, ପେତିନି ଅଛି, ଚିରିଗୁଣି ଅଛି,
କଣ୍ଟାକ୍ଟ।
କଣ୍ଟାକ୍ଟ କରନ୍ତୁ, ଭୂତ
ଏଇ ଗ୍ରୁପକୁ କଣ୍ଟାକ୍ଟ କରୁଛି, ଭୂତ ଛଡେଇ ଦେବେ ଯାଇକି।
ନମ୍ବରଟା
ଆଉ ଏଣ୍ଡ କରିଦବା, ଏଇ ଭିଡ଼ିଓଟାକୁ ଏଣ୍ଡ କରିଦବା, ଆଉ ଗୋଟେ ବ୍ଲଗ୍ ପୁଣି ଷ୍ଟାର୍ଟ ହବ। ତ ଏଇ ଭିଡ଼ିଓଟାକୁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଲଭ୍ you all.